ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୁଲବୁଲ ଦେବୀ ଅଭିନୟ କରିଛନ୍ତି ଆଉ କହିଛନ୍ତି କି ବିବେକକୁ, ବାପା ମୋ ଆଖି ପୋଡ଼ୁଛି। ସେ କହିଛନ୍ତି ଚାଲ କହିକି କହିଛନ୍ତି ଏଠି ପାଣି ବି ଆସୁନି। ପାଣି ଆଣିକି ତାଙ୍କ ଆଖି ଧୋଇ ଦେଇଛନ୍ତି। କହିଛନ୍ତି ଭଲ ଲାଗିଲା ନା? ନାଇଁ, ଏବେ ବି ପୋଡ଼ୁଛି। ନା ହଉ ହଉ, ତୁମେ ବ୍ୟସ୍ତ ହୁଅନି, ଚାଲ ରୁମ୍କୁ ଯିବା, ଆଖିରେ ଡ୍ରପ୍ ପକାଇଦେଲେ ଭଲ ଲାଗିବ। ନା ହଉ ବାପା ଚାଲ। ତ ସୁନୟନା କହିଛନ୍ତି ମୁଁ ସାଙ୍ଗେ ସାଙ୍ଗେ ବାଦାମ ସେକ୍ ନେଇକି ଆସୁଛି। ନା ନାଇଁ, ମୋତେ ତୁମକୁ ଜମାରୁ ଭଲ ଲାଗୁନି, ମୁଁ ତୁମ ହାତରୁ ବାଦାମ ସେକ୍ ଜମାରୁ ବି ପିଇବିନି। ଏହାପରେ କହିଛନ୍ତି ବାପା ଦେଖ ନା, ମୋତେ ୟାଙ୍କ ଉପରେ ବିଶ୍ୱାସ ନାହିଁ, ଯଦି ବାଦାମ ସେକ୍ରେ ପୁଣି ଲଙ୍କାଗୁଣ୍ଡ ମିଶାଇ ଦେବେ। ତ ସେ କହିଛନ୍ତି ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେବି, ଏବେ ଯିବା କହିକି ସେଠୁ ଯେମିତି ପଳେଇଛନ୍ତି। ତାଙ୍କୁ ଚୌଧୁରୀ କହିଛନ୍ତି କି ସୁନୟନା, ତୁ ଜମାରୁ ଚିନ୍ତା କରନି। ବିବେକ ଏମିତି କହିବାର କାରଣ ସେ ତା ମାଆକୁ ବହୁତ ଭଲ ପାଏ, ଏତେ ଦିନ ପରେ ତା ମମିଙ୍କୁ ଫେରିକି ପାଇଛି। ମୋ କହିବା କଥା ହେଲା ମରଣ ମୁହଁରୁ ସେ ଫେରିକି ପାଇଛି, ସେଥିଲାଗି ଟିକେ ତା ମନର ପରିସ୍ଥିତି ତୁ ବୁଝିପାରୁଥିବୁ। ନା ଡାଡ଼ି, ଆପଣ ଚିନ୍ତା କରନ୍ତୁନି, ମୁଁ ସେମିତି କିଛି ବି ଭାବିନି। ସେଠାରୁ ସମସ୍ତେ ପଳେଇ ଯାଇଛନ୍ତି। ସୁନୟନା ସେଇଠି ଛିଡ଼ା ହେଇକି କହିଛନ୍ତି ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ରାଇଣ୍ଡର ଜାର୍ରେ ବନ୍ଦ କରିଥିଲି ଭଲ ଭାବରେ, ହେଲେ ସେଇଟା ଖୋଲିଲା କେମିତି ମୁଁ ନିଜେ ବି ବୁଝିପାରୁନି। ଏହାପରେ ସୁନୟନା ଯେତେବେଳେ ରୁମ୍ରେ ଅଛନ୍ତି, ଏପଟ ସେପଟ ହେଇକି ଭାବିବାକୁ ଲାଗିଛନ୍ତି ବିବେକଙ୍କ କଥା। ବିବେକ କେମିତି ତାଙ୍କୁ କହିଛନ୍ତି, ତମେ ସୁନୟନା ପ୍ଲିଜ୍, ତମେ ଏମିତି କେୟାରଲେସ୍ କାମ କେମିତି କରିପାରୁଛ? ଯଦି ମମିଙ୍କ ସାମ୍ନାରେ ଜାଗାରେ ଗୁଡ଼ିଆ ଥାନ୍ତେ ତାହେଲେ କୁହ ମୋତେ। ତୁମେ ଭଲ ଭାବରେ ଜାଣିଛ ମମି ଏବେ ଛୋଟ ପିଲାଙ୍କ ଭଳି ବିହେଭ୍ କରୁଛନ୍ତି। ଏହାପରେ ସାମ୍ନାରେ ଦେଖିଛନ୍ତି ବିବେକ ଫୁଲ ନେଇକି ଆସିଛନ୍ତି। ଏହା ଦେଖିକି ସୁନୟନା ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ବିବେକ କହିଛନ୍ତି ସରି ସୁନୟନା, ମୁଁ ତୁମକୁ ଆଜି ରାଗରେ ବହୁତ କିଛି କହିଦେଲି, ଆକ୍ଚୁଆଲି ମୋ ରାଗକୁ ଟିକେ କଣ୍ଟ୍ରୋଲ୍ କରିପାରିଲିନି ନା, ସେଥିଲାଗି ମୋତେ କ୍ଷମା କରିଦିଅ। ଏହାପରେ ତାଙ୍କୁ ସୁନୟନା କହିଛନ୍ତି ବିବେକ ବାବୁ, ମୋତେ ସଫେଇ ଦେବା କିଛି ବି ଦରକାର ନାହିଁ, ମୁଁ ଭଲ ଭାବରେ ଜାଣିଛି ତୁମ ମନର ଅବସ୍ଥା। ତ ଏହାପରେ ବିବେକ କହିଛନ୍ତି ହଁ ସୁନୟନା, ମମି ଏବେ ଛୋଟ ଛୁଆଙ୍କ ଭଳି ହେଇଯାଇଛନ୍ତି, ସେଥିପାଇଁ ବୋଧେ ତୁମକୁ ସିଏ ଟିକେ ଭଲ ପାଉନାହାନ୍ତି, ତୁମେ ଟିକେ ତାଙ୍କୁ ଆଭଏଡ଼ କରିବ। ସୁନୟନା କହିଛନ୍ତି ହଁ। ବିବେକ କହିଛନ୍ତି ସୁନୟନା, ତୁମକୁ ଏଇସବୁ ସିଚୁଏସନ୍ ଲାଗି ଖରାପ ଲାଗୁଛି ନା? ଏହାପରେ ସୁନୟନା କହିଛନ୍ତି ହଁ ବିବେକ ବାବୁ, ଖରାପ ଲାଗୁଛି, କିନ୍ତୁ କିଛି କଥା ନାହିଁ, ତୁମକୁ ଯେତେବେଳେ ବି ମୋ ହେଲ୍ପ ଦରକାର ତୁମେ ମୋତେ ଆସିକି କହିପାରିବ। ଏହାପରେ ବିବେକ କହିଛନ୍ତି thank you Sunaina, ତୁମେ ଏତେ ଇଜିଲି ମୋ କଥାକୁ ବୁଝିପାରିଥିବାରୁ। ଏହାପରେ କହିଛନ୍ତି ଆଚ୍ଛା ସୁନୟନା, ଏଇଟା ନିଅ। ସେ ଯେମିତି ଫୁଲ ତୋଡ଼ା ନେଇଛନ୍ତି, ବିବେକ ଗୋଟେ ଗୋଲାପ କାଢ଼ିକି କହିଛନ୍ତି ସୁନୟନା, ମୁଁ ଏଇ ଗୋଲାପ ଫୁଲଟା ତୁମ କାନ ପାଖରେ ଗୁଞ୍ଜିଦେବି। ସୁନୟନା କହିଛନ୍ତି ଏତେ ରାତିରେ ମୁଁ କ'ଣ ଏଇ ଫୁଲ ଲଗେଇକି ବୁଲିବି? ଏହାପରେ କହିଛନ୍ତି ପ୍ଲିଜ୍ ସୁନୟନା, ତୁମେ ବହୁତ ସୁନ୍ଦର ଦେଖାଯିବ। ନା ହଉ। ତ ଏହାପରେ ବିବେକ ତାଙ୍କୁ ଲଗେଇ ଦେଇଛନ୍ତି। ଠିକ୍ ସେତିବେଳେ ବୁଲବୁଲ କ'ଣ କରିଛନ୍ତି, ବଲ୍ ଫୋପାଡ଼ିଛନ୍ତି, ସୁନୟନାଙ୍କ ମୁଣ୍ଡରେ ବାଜିଛି। ସୁନୟନା ଆ କହିଛନ୍ତି ଯେତେବେଳେ ସେ କହିଛନ୍ତି ବାବା ସରି, ଭୁଲରେ ବଲ୍ଟା ବାଜିଗଲା। ବିବେକ କହିଛନ୍ତି it's okay, କ'ଣ କାମ ଥିଲା କି? ସେ କହିଛନ୍ତି ବାପା ଦେଖୁନ ମୋ ମୁହଁ ପୋଡ଼ୁଛି, କେମିତି ହେଇଯାଇଛି। ଏହାପରେ ସେ କହିଛନ୍ତି ସୁନୟନା, ବୋଧେ ସେ ଲଙ୍କାଗୁଣ୍ଡ ବାଜିକି ମୁହଁରେ ରିଆକ୍ସନ୍ କରିଯାଇଛି, ସେଥିପାଇଁ ନାଲି ନାଲି ଦାଗ ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ କ୍ରିମ୍ ନେଇକି ଆସୁଛି। ସୁନୟନା କହିଛନ୍ତି ନାଇଁ ନାଇଁ ବିବେକ ବାବୁ, ହଳଦୀ ଲଗେଇଦେଲେ ବହୁତ ଭଲ ହେଇଯିବ, ହଳଦୀ ଲେପ ମୁଁ ନେଇକି ଆସୁଛି କହିକି ଯେମିତି ଯିବାକୁ ଲାଗିଛନ୍ତି, ସେ ବିବେକ ତାଙ୍କ ମୁହଁକୁ ଫୁଙ୍କି ଦେଇଛନ୍ତି। ସେ କହିଛନ୍ତି ବାପା ଏବେ ମୋତେ ବଢ଼ିଆ ଆରାମ ଲାଗୁଛି। ନା ହଁ, ଏବେ ସୁନୟନା ନେଇକି ଆସିଲେ ହଳଦୀ ଲେପ ଲଗେଇଦେଲେ ଆହୁରି ଆରାମ ମିଳିବ।
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।